ଶୀତ ଋତୁରେ ପ୍ରଚୁର ପରିମାଣରେ ସବୁଜ ପନିପରିବା ଉପଲବ୍ଧ ହୋଇଥାଏ। ଏପରି ପରିସ୍ଥିତିରେ ଏହି ଋତୁରେ କେବଳ ରୋଗ ପ୍ରତିରୋଧକ ଶକ୍ତି ବଢ଼ାଇବା ପାଇଁ ନୁହେଁ, ବରଂ ଓଜନ ହ୍ରାସ ପାଇଁ ସର୍ବୋତ୍ତମ ବୋଲି ବିବେଚନା କରାଯାଏ। ଆଜି ଆମେ ଆପଣଙ୍କୁ ଏପରି ସବୁଜ ସୁପ୍ ରେସିପି ସମ୍ପର୍କରେ କହିବୁ, ଯାହା ସ୍ୱାଦିଷ୍ଟ ହେବା ସହ ଆପଣଙ୍କ ଓଜନ କମାଇବା ପାଇଁ ବହୁତ ପ୍ରଭାବଶାଳୀ ହେବ। ତେବେ ଆସନ୍ତୁ ଜାଣିବା ଏହା ଆମ ଶରୀର ପାଇଁ କେତେ ଉପକାରୀ। ପାଳଙ୍ଗ ସୁପ୍। ପାଳଙ୍ଗରେ ଲୌହ ଭରପୁର ମାତ୍ରାରେ ରହିଥାଏ। ଏହା ସହିତ ପାଳଙ୍ଗରେ କ୍ୟାଲୋରି, ପାଣି, ପ୍ରୋଟିନ୍, କାର୍ବସ୍, ଫାଇବର ଏବଂ ଫ୍ୟାଟ୍ ମଧ୍ୟ ରହିଥାଏ। ଏହା ବ୍ୟତୀତ vitamin A, C, K, folic acid, iron ଏବଂ କ୍ୟାଲସିୟମ ମଧ୍ୟ ପାଳଙ୍ଗରେ ମିଳିଥାଏ। ଏହି ସମସ୍ତ ଭିଟାମିନ୍ ଆପଣଙ୍କ ରୋଗ ପ୍ରତିରୋଧକ ଶକ୍ତି ବଢ଼ାଇଥାଏ। ଆହୁରି ଏହାକୁ ସୁପ୍ କରି ପିଇବା ଦ୍ୱାରା ଆପଣଙ୍କ ଓଜନ ମଧ୍ୟ ନିୟନ୍ତ୍ରିତ ହୋଇଥାଏ। Broccoli soup. ବ୍ରକୋଲିରେ protein, calcium, iron, zinc, selenium, vitamin A ଏବଂ ସି ଭଳି ଅନେକ ପୋଷକ ତତ୍ତ୍ୱ ଭରି ରହିଛି। ଏଥିରେ ଆଣ୍ଟିଅକ୍ସିଡାଣ୍ଟ, ଆଣ୍ଟି କ୍ୟାନ୍ସର ଏବଂ ଆଣ୍ଟି ଇନଫ୍ଲାମେଟୋରୀ ଗୁଣ ମଧ୍ୟ ରହିଛି। ମଟର ସୁପ୍। ମଟର ସୁପ୍ ମଧ୍ୟ ସ୍ୱାଦରେ ବହୁତ ସ୍ୱାଦିଷ୍ଟ। ମଟରରେ ଆଇରନ୍, କ୍ୟାଲସିୟମ ଏବଂ ଫୋଲିକ୍ ଏସିଡ୍ ସହିତ ଅନେକ ଭିଟାମିନ୍ ଏବଂ ପୋଷକ ତତ୍ତ୍ୱ ମିଳିଥାଏ। ଯଦି ଆପଣ ମଟର ଖାଇବା ପରିବର୍ତ୍ତେ ଏହାର ସୁପ୍ ପିଅନ୍ତି, ତେବେ ଏହା ଅଧିକ ଲାଭଦାୟକ ହେବ। ମେଥି ସୁପ୍। ଆପଣ ନିଶ୍ଚୟ ଅନେକ ଥର ମେଥି ପରଟା ଖାଇଥିବେ, କିନ୍ତୁ ଆପଣ କେବେ ମେଥି ସୁପ୍ ପିଇବାକୁ ଚେଷ୍ଟା କରିଛନ୍ତି କି? ଯଦି ନୁହେଁ, ତେବେ ଏହି ଶୀତ ଦିନରେ ଆପଣ ଖାଦ୍ୟରେ ମେଥି ସୁପ୍ ଅନ୍ତର୍ଭୁକ୍ତ କରିବା ଉଚିତ। ଏଥିରେ potassium, calcium, iron, selenium, zinc, manganese, magnesium, thiamine, vitamin B6, folic ଭଳି ଅନେକ ପୋଷକ ତତ୍ତ୍ୱ ଭରି ରହିଛି। ପୋଦିନା ସୁପ୍। ଆପଣ ନିଶ୍ଚିତ ଭାବରେ ଭାବୁଥିବେ ଯେ ଶୀତ ଋତୁରେ ପୋଦିନା ଖାଇବା କେତେ ଭଲ, କିନ୍ତୁ ଓଜନ ହ୍ରାସ ଦୃଷ୍ଟିରୁ ପୋଦିନା ବହୁତ ଲାଭଦାୟକ। ଆପଣ ଏହି ପୋଦିନା ସୁପ୍ରେ ମକା ମଇଦା ମିଶାଇ ପାରିବେ। ଏହାକୁ ସନ୍ତୁଳିତ କରିବାରେ ଏହା ସାହାଯ୍ୟ କରିଥାଏ। ପୋଦିନାରେ ଆଣ୍ଟିଭାଇରାଲ, ଆଣ୍ଟିଅକ୍ସିଡାଣ୍ଟ ଏବଂ ଆଣ୍ଟିବ୍ୟାକ୍ଟେରିଆଲ ଗୁଣ ରହିଛି। ଏଥିସହ ଏଥିରେ iron, fat, protein, carbohydrate, manganese, vitamin C, vitamin A, riboflavin ଏବଂ ତମ୍ବା ଭଳି ପୋଷକ ତତ୍ତ୍ୱ ଭରି ରହିଛି। ତେଣୁ ପ୍ରତିଦିନ ଏହି ସୁପ୍କୁ ପିଅନ୍ତୁ ଏବଂ ସୁସ୍ଥ ରୁହନ୍ତୁ। Bureau report, K News Odisha.